ମାର୍ଗଶିରରେ ଶୀତ ଉଭାନ। ନଭେମ୍ବର ଯାଇ ଡିସେମ୍ବର ପ୍ରଥମ ସପ୍ତାହ ସରିଗଲାଣି, ହେଲେ ରାଜ୍ୟରେ ଶୀତର ଦେଖା ନାହିଁ। ପ୍ରତିବର୍ଷ ଏହି ସମୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଥିବା ବେଳେ ଚଳିତ ବର୍ଷ ଉଭାନ ହୋଇଯାଇଛି ଶୀତ। କିଛି ଦିନ ହେବ କୋହଲା ପାଗ ଲାଗି ରହିଛି। ଏପଟେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି। ବିଶେଷ କରି ଉପକୂଳ ଓଡ଼ିଶାରେ ବଦଳିଛି ପାଗ। ଏଥର ଶୀତ ମଧ୍ୟ ପୂର୍ବ ବର୍ଷ ଅପେକ୍ଷା କମ୍ ରହିବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଆଗକୁ ପାଗ ଶୁଖିଲା ରହିବ ଏବଂ ହାଲକା ଶୀତ ଅନୁଭୂତ ହେବ। ବର୍ଷାର ମାତ୍ରା ସମ୍ପୂର୍ଣ୍ଣ କମିଯିବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି।
ଏଇଟା ଶୀତଦିନିଆ ବର୍ଷା। ଯେତେବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମାନେ ପଶ୍ଚିମ ବିକ୍ଷୋଭ ଗତି କରିକି ଯାଏ, ତାର ପ୍ରଭାବରେ କେତେବେଳେ କେମିତି ବର୍ଷା ହେଇଥାଏ ଏବଂ ସେଇଭଳି ବର୍ଷା ହେଉଛି। ସେଭଳି କୌଣସି ହେଭି ରେନ୍ କେଉଁଠି ରେକର୍ଡ଼ କରାଯାଇନି ଓଡ଼ିଶାରେ। ଏବଂ ପ୍ରାୟତଃ 5ରୁ 6ଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଭାରତବର୍ଷ ଉପରେ ଗତି କରିଥାଏ ଡିସେମ୍ବର ମାସରେ ଏବଂ ଜାନୁଆରୀ ମାସରେ, ଉଭୟ ମାସରେ 5ରୁ 6ଟି। କିନ୍ତୁ ସବୁଗୁଡ଼ିକ ବର୍ଷା କରାଏ ନାହିଁ। ଯଦି ସେଗୁଡ଼ିକ ପ୍ରାୟତଃ ଓଡ଼ିଶାର ଯେଉଁ ଅକ୍ଷାଂଶ ବା ଓଡ଼ିଶାର ଲାଟିଚ୍ୟୁଡ଼୍ ବାହାରେ ଯଦି ଗତି କରନ୍ତି, ତେବେ ତାର ପ୍ରଭାବରେ ଓଡ଼ିଶାରେ ସମୟ ସମୟରେ ବର୍ଷା ହୁଏ। କିନ୍ତୁ ଅଧିକାଂଶ ସମୟରେ ଏହି ପଶ୍ଚିମ ବିକ୍ଷୋଭ ଆସିବା ପୂର୍ବରୁ ଓଡ଼ିଶାରେ କୁହୁଡ଼ି ଦେଖାଯାଇଥାଏ। ଯେଭଳିକି ଲାଷ୍ଟ 2 ଡେଜ୍ରେ ଆପଣ ଦେଖିବେ ଯେ ନର୍ଥ ଓଡ଼ିଶା, ଝାଡ଼ଖଣ୍ଡ, ଗେଞ୍ଜେଟିକ୍ ୱେଷ୍ଟବେଙ୍ଗଲରେ ମଧ୍ୟ ଘନ କୁହୁଡ଼ି ସୃଷ୍ଟି ହୋଇଥିଲା। ଏଭଳି ତ ଲଗାଣ ବର୍ଷା ନୁହେଁ, ଇଏ ମୌସୁମୀ ବାୟୁ ବର୍ଷା ନୁହେଁ। ଇଏ ହେଉଛି ପଶ୍ଚିମ ବିକ୍ଷୋଭ ଗୋଟେ ଚାଲିଗଲା ମାନେ ପୁଣି ବର୍ଷା ଛାଡ଼ିଗଲା, ପୁଣି କେତେବେଳେ ଆସିଲେ ପୁଣି ଗୋଟେ ଅସରାଏ ବର୍ଷା କେବଳ ହେଇଯିବ କି ଦୁଇ ଅସରାଏ ବର୍ଷା କେବଳ ଗୋଟେ ଦିନରେ ହେଇଛି। ଏ ବର୍ଷ ଯେଉଁ ଆମେ ପୂର୍ବାନୁମାନ ଦେଇଛୁ ଯେ ଥଣ୍ଡା ସାଧାରଣତଃ ଯେତିକି ହୋଇଥାଏ ତାଠୁ କମ୍ ହେବାର ସମ୍ଭାବନା ରହିଛି।
ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ସହିତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଏ ନଭେମ୍ବର ମାସ ଯାଇ ଡିସେମ୍ବର ମାସ ହେଲାଣି, କିନ୍ତୁ ଯେଉଁଭଳି ଭାବରେ ଶୀତ ଅନୁଭୂତ ହେବା କଥା ସେଭଳି ଶୀତର ଦେଖା ନାହିଁ। କ'ଣ ଏହାର କାରଣ ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ତ ଭାରତର ଯୋଉ ଉତ୍ତର ପଶ୍ଚିମ ପକ୍ଷ ରହିଛି, ସେଇଠି ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ପଶ୍ଚିମା ଝଡ଼ର ପ୍ରଭାବ ରହିଛି। ବର୍ତ୍ତମାନ ଗୋଟେ ପଶ୍ଚିମା ଝଡ଼ ଉତ୍ତର ପ୍ରଦେଶ ପାଖାପାଖି ଅଞ୍ଚଳରେ ଅବସ୍ଥାପିତ ଅଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଦୁଇଟି ପଶ୍ଚିମା ଝଡ଼ର ଇମ୍ପାକ୍ଟ ଉତ୍ତର ପଶ୍ଚିମ ଭାରତରେ ପଡ଼ିବ। ଅର୍ଥାତ୍ 12-13 ବେଳକୁ ଏବଂ 16-17 ବେଳକୁ ଆଉ ଦୁଇଟି ପଶ୍ଚିମା ଝଡ଼ର ପ୍ରଭାବ ରହିବ। ତ ୟାର ପ୍ରଭାବରେ କଣ ହଉଛି ନା, ଆପଣଙ୍କର ଯୋଉ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ତଥା ଥଣ୍ଡା ବାୟୁର ଇନକର୍ସନ ଭାରତ ବର୍ଷକୁ ବା ଭାରତ ଭୂଖଣ୍ଡକୁ ହେବା କଥା, ସେଇଟା ହେଇପାରୁନି ଠିକ ସେ। ତା ସହିତ ଆପଣଙ୍କର ଦକ୍ଷିଣ ଭାରତରେ ମଧ୍ୟ ଆପଣଙ୍କର କିଛି ଦିନ ତଳେ ଗୋଟେ ବାତ୍ୟାର ପ୍ରଭାବ ରହିଥିଲା ଫେଙ୍ଗାଲ, ଏବଂ ତାର ପରବର୍ତ୍ତୀ ସମୟରେ ମଧ୍ୟ ଗୋଟେ ବର୍ତ୍ତମାନ ଗୋଟେ ଲୋ ପ୍ରେସର ଏରିଆ ବଙ୍ଗୋପସାଗରରେ ଅଛି ଏବଂ ବ୍ୟାକ୍ ଟୁ ବ୍ୟାକ୍ ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଦୁଇଟି ସିଷ୍ଟମ 16-17 ବେଳକୁ ତଥା ପରବର୍ତ୍ତୀ ସମୟରେ 25-26 ବେଳକୁ ଆଉ ଗୋଟେ ସିଷ୍ଟମ ମଧ୍ୟ ବଙ୍ଗୋପସାଗରରେ, ଯୋଉଟା କି ଦକ୍ଷିଣ ଭାରତରେ ପ୍ରଭାବ ପକେଇବ। ୟାର ପ୍ରଭାବରେ କଣ ହଉଛି ନା, ଭାରତରେ ଆପଣଙ୍କର ପ୍ରଚୁର ମଏଶ୍ଚର ଅଧିକାଂଶ ରାଜ୍ୟମାନଙ୍କରେ ରହୁଛି। ତା ସହିତ ଓଡ଼ିଶାରେ ମଧ୍ୟ ଆପଣଙ୍କର ମଏଶ୍ଚର ମାନେ ବାୟୁମଣ୍ଡଳରେ ରହୁଛି ବା ଆର୍ଦ୍ରତାପୂର୍ଣ୍ଣ ବାୟୁମଣ୍ଡଳ ରହୁଛି, ଯାହାର ପ୍ରଭାବରେ ଆପଣଙ୍କର
ଇଏ ଦେଖାଯାଉଛି ବର୍ତ୍ତମାନ ବର୍ଷା କିଛି ସ୍ଥାନରେ ଲାଗି ରହିଛି, ବିଶେଷ କରି ଉପକୂଳ ଓଡ଼ିଶାରେ ଆପଣ ଦେଖନ୍ତୁ ଅନେକ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ଯାହା ଆଇଏମ୍ଡି ଡିଜି ମଧ୍ୟ କହିଛନ୍ତି ଯେ ଇଏ ପଶ୍ଚିମା ଝଡ଼ର ପ୍ରଭାବରେ ଇଏ ବର୍ଷା ହୋଇଛି। ଆଗକୁ କିନ୍ତୁ ପାଗ କିଭଳି ରହିବ ଶ୍ରୀଯୁକ୍ତ ଜେନା? ଇଏ ଏଇଭଳି ଭାବରେ କିଛି କିଛି ସ୍ଥାନରେ ବର୍ଷା ହେବ ନା ଆଗକୁ ଶୀତ ବଢ଼ିବ, କିଭଳି ରହିବ ପାଗ?
ଆଗକୁ 10 ଦିନ ସମସ୍ତ ଜିଲ୍ଲାରେ ପାଗ ଶୁଷ୍କ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି, କିନ୍ତୁ ଆପଣଙ୍କର କୁହୁଡ଼ିର ମାତ୍ରା ଟିକେ ବଢିପାରେ ଆଗାମୀ 3-4 ଦିନ, ଯେହେତୁ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି ତ ମଏଶ୍ଚର ମଧ୍ୟ ଓଡ଼ିଶା ମାନେ ପକ୍ଷକୁ ଆସୁଛି ଏବଂ ଆପଣଙ୍କର ମୁଖ୍ୟତଃ ଯୋଉଟା ସବୁ ଉତ୍ତର ଓଡ଼ିଶା ଜିଲ୍ଲା ମାନେ ଅଛନ୍ତି, ସେଇଠି ଆପଣଙ୍କର କୁହୁଡ଼ିର ମାତ୍ରା ବଢିପାରେ ଏବଂ ଆଗାମୀ 3-4 ଦିନ ଆପଣଙ୍କର ଶୀତ ଟିକେ ବଢିବ। ମୁଖ୍ୟତଃ ଉତ୍ତର ଜିଲ୍ଲା ମାନେ ଯୋଉଟା ସବୁ ଅଛନ୍ତି, ମୁଖ୍ୟତଃ ଆପଣଙ୍କର ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ଏଇ ସବୁ ଅଞ୍ଚଳରେ ଶୀତ ଟିକେ 2ରୁ 3 ଡିଗ୍ରୀ ସେଲସିୟସ ରାତି ତାପମାତ୍ରା ଫଲ୍ ହେଇପାରେ ବା ଶୀତ ବଢିପାରେ, କିନ୍ତୁ ଅନ୍ୟ ଜିଲ୍ଲା ମାନଙ୍କରେ ସେମିତି ମେଜର ଫଲ୍ ହବନି। ଏବଂ 17 ପରେ ପୁଣି ଆଉଥରେ ରାତି ତାପମାତ୍ରା ପୁଣି ବଢିବାର ସମ୍ଭାବନା ରହୁଛି, ଯେହେତୁ ବଙ୍ଗୋପସାଗରରେ ଗୋଟେ ସିଷ୍ଟମ ଡେଭଲପ ହେବାର ଚାନ୍ସେସ୍ ଅଛି। ତ ଅପ୍ ଟୁ 20 ଯାଏଁ ଶୀତ ଆପଣଙ୍କର ସେମିତି ମେଜର ସିଗ୍ନିଫିକାଣ୍ଟ ଶୀତ ହେବାର ଚାନ୍ସେସ୍ ବହୁତ କ୍ଷୀଣ ରହୁଛି ଆମେ ଯଦି ଦେଖିବା।
ଶ୍ରୀଯୁକ୍ତ ଜେନା, ମୋଟାମୋଟି ଭାବରେ କହିବା ଯଦି ତାହେଲେ ଏ ବର୍ଷ ବେଶୀ ଶୀତ ଅନୁଭୂତ ହେବ ନାହିଁ, ଇଏ କୁହାଯାଇପାରେ?
ହଁ, ନିଶ୍ଚିତ ଭାବେ। ବର୍ତ୍ତମାନ ତ ଜାନୁଆରୀ ଆମ ସମୟ ଅଛି ଆମ ପାଖରେ ଜାନୁଆରୀ ମାସଟି, କିନ୍ତୁ ଡିସେମ୍ବର ଯଦି ଆମେ କହିବା, ଡିସେମ୍ବର ମାସରେ ଯୋଉ ଶୀତ ହେବା କଥା ସେଇ ଶୀତର ସମ୍ଭାବନା ବହୁତ କ୍ଷୀଣ ରହୁଛି ଏବଂ ଯୋଉଟା ସ୍ୱାଭାବିକ ଅପେକ୍ଷା କମ ଶୀତ ହିଁ ଅଧିକାଂଶ ଅଞ୍ଚଳରେ ରହିବ। ଯେହେତୁ ବର୍ତ୍ତମାନ ଲାଲିନା ଟ୍ରାନଜିସନ ଫେଜ ମଧ୍ୟ ଅଛି, ଏଇ ସମୟରେ ମଧ୍ୟ ଏମିତିକା ଆପଣଙ୍କର ମାନେ ପାଣିପାଗ ରହିଥାଏ। ମୁଖ୍ୟତଃ ଶୀତର ମାନେ ପ୍ରକ୍ରିୟା ଟିକେ କମ ହେଇଥାଏ, ଯୋଉଟା କି ଆପଣଙ୍କର ଓଡିଶାରେ ମଧ୍ୟ ଆଗାମୀ ଡିସେମ୍ବର ଶେଷ ପର୍ଯ୍ୟନ୍ତ ଆମେ ଶୀତ ନ ହେବାର ହିଁ ସମ୍ଭାବନା ଯଥେଷ୍ଟ ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ମାର୍ଗଶିର ମାସ ହେଲାଣି, କିନ୍ତୁ ଶୀତ ଉଭାନ ରହିଛି। ଡିସେମ୍ବର 10 ତାରିଖ ହେଲାଣି, ଯେଉଁଭଳି ଭାବରେ ଶୀତ ଅନୁଭୂତ ହେବା କଥା ସେଭଳି ହେଉନାହିଁ। ପଶ୍ଚିମା ଝଡ଼ ପ୍ରଭାବରେ ଏଭଳି ଶୀତ କମ୍ ରହୁଛି, କିଛି କିଛି ସ୍ଥାନରେ ବର୍ଷା ଜାରି ରହିଛି। ଯଦି ବା ଆଗାମୀ 10 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, କିନ୍ତୁ ବିଶେଷ ଶୀତ ଅନୁଭୂତ ହେବ ନାହିଁ। ମୋଟାମୋଟି ଭାବରେ ବି ଯଦି କହିବା, ତାହେଲେ ଏ ବର୍ଷ ବେଶୀ ଶୀତ ଅନୁଭୂତ ନ ହୋଇପାରେ ଗତ ବର୍ଷ ଭଳି।